କହୁଥିଲି କି ମୁଁ ଗୋଟେ ଗପ ଭାବିଛି, ତମେ ଯଦି ଟିକେ ଲେଖିଦିଅନ୍ତ, କୋଉ ପତ୍ରିକାକୁ ଦେଲେ କିଛି ଟଙ୍କା ମିଳିଯାନ୍ତା।
ଆହାଲୋ ମୋର ଫକୀର ମୋହନ ସେନାପତି, ଆହା, ଏଙ୍କର ଗପ ଛାପିବାକୁ ପତ୍ରିକା।
ଦିଅରଙ୍କୁ ଯଦି ପୋହଳା ମାଛ ଖୁଆଇବାକୁ ଏତେ ସଉକ, ବୋଉଙ୍କଠୁ ମାଛ କଟାଟା ଶିଖିନିଅ। ବୋଉଙ୍କୁ ବି ଯଦି ମାଛ କଟା ନ ଆସୁଛି, ଗୋଟେ କାମ କର, ସବୁଦିନ ଉପରଓଳି ଦିଟା ଲେଖା ପୋହଳା ମାଛ ନେଇ ଆସ। ପନିକିରେ ଘଷି ଘଷି କେମିତି କାଟି ଛଡ଼େଇବାକୁ ହୁଏ ମୁଁ ଶିଖେଇଦେବି। କଣ?
ତୋ ବୋଉ ତତେ କହିନି କିଏ ତୋ ବାପା ବୋଲି?
ହଁ କହିଛି, ଆଉ ଏକଥା ବି କହିଛି ମୋ ବାପା ଗୋଟେ କାଳ ନାଗୁଣର ଫାଶ ଭିତରେ ପଡି ଯାଇଛନ୍ତି।
ଏଇ, ତୋର ତ ବହୁତ ସାହସ ହେଇଗଲାଣି, ତୁ ମତେ ଅପମାନ ଦଉଛୁ।
କେତେବେଳେ? ମୁଁ ତ ମୋ ବାପାଙ୍କ ବିଷୟରେ କହୁଥିଲି, ଆପଣଙ୍କ ଦେହରେ କାହିଁ ଲାଗିଗଲା?
ବହୁତ ଅଛନ୍ତି, ତମର କେମିତିଆ ଝିଅ ଦରକାର?
ମୋର ଏମିତି ଗୋଟେ ଝିଅ ଦରକାର ଯାହାର କଟାସ ଭଳିଆ ଆଖି, କୁଲା ଭଳିଆ କାନ।
ଆସିଗଲା ଲାଟ ସାହେବଙ୍କ ନାତୁଣୀ। ଏତେବେଳେ ହେଲାଣି, କୋଉ ରାଜକାର୍ଯ୍ୟ କରୁଥିଲ କି?
ନିନି ଘର ବିଛଣା ଉଠି ଓଳେଇ ଦଉଥିଲି।
ମୋ 14 ପୁରୁଷ ଉଦ୍ଧାର ହେଇଗଲେ। ଏତେ ଡେରିରେ କାମ ଆରମ୍ଭ ହଉଛି, ଘଟଣା କଣ? ଯାହାର ମୁହଁ।
ମୁଁ ତ ଖାଲି ବାହାବି ବୋଲି ଗୋଡ ଟେକି ବସିଛି। ଆଉ ଆଗେ ଭାଉଜ ଆସିବା, ତାପରେ ମୋ ବାହାଘର ହବ।
ଆଚ୍ଛା, କୋଉଠି ଦେଖି ସାରିଲୁ ନା କଣ? ମୁଁ ଏଣେ ମାମଲତକାର ସାଜିଛି, ଦେଖିଲା ବେଳକୁ ମୋ ଉପରେ ବି ମୁରବୀ ଅଛନ୍ତି।
ଆଏ କେଡେ ନାଲି, ଘର କାମ ପାଇଁ ନା ନିଜେ ସଜେଇ ହେଇକି ବାହାରିବା ପାଇଁ? ଏଇ ଖାଲି ଘର କାମ ଆଉ ନିଜ ସାଜସଜା ଦେଖୁଥିବ ନା আমার ଟିକେ ନଜର ରଖିବ?
ମୁଁ ତ ତମରି ପାଇଁ ସଜେଇ ହେଇ ଆସୁଛି।
ଏଡେ ନାଲି।
ଜଣେ ସମ୍ଭ୍ରାନ୍ତ ଆଉ ଭଦ୍ର ପରିବାରର ବୋହୂ ହେଇ ତମେ ତ ସୁନାଗଣାରେ ଛାଇ ହେଇ ରହିବା କଥା, କିନ୍ତୁ ଏ କଣ ତମର ହାତ ବେକ ସବୁ ଖାଲି?
ସେଇଟା ମୋର ଏକାନ୍ତ ବ୍ୟକ୍ତିଗତ। ତା ଛଡ଼ା ବେଶୀ ଗହଣା ପିନ୍ଧିବାଟା ମୋ ସ୍ୱାମୀ ପସନ୍ଦ କରନ୍ତିନି।
ରିଏଲି?
ସେଇଥିପାଇଁ ଓହ୍ଲେଇ ଦେଇଛି।
ଦରକାର ନାହିଁ ମୋର ନାଲିସା, ମୋର କିଛି
ନାଇଁ। ସ୍ୱାତି, ସତ୍ୟର ଜୟ ହବ, ଏ ଧର୍ମ ଦାଣ୍ଡରେ ନ୍ୟାୟ ମିଳିବ।
କୋଉ ସତ? କେମିତିଆ ନ୍ୟାୟ? କିଏ କହିଲା ୟାକୁ ଧର୍ମଦଣ୍ଡ ବୋଲି? ମୋର କିଛି ଦରକାର।
ଜାଣିବା ଆଗରୁ ଚାହିଁବା ଆଗରୁ ତ ସବୁକିଛି ଆସି ପହଞ୍ଚି ଯାଉଛି। ଆଉ ସ୍ନେହ ମମତା ଆଳରେ ସଞ୍ଜୟ ମହାପାତ୍ର ଗାଲରେ ବାରମ୍ବାର ଚାପୁଡ଼ା ବି ମରା ହଉଛି। କହିଲେ କଣ ନା, ତମେ କଣ ଏକାଥରକେ 12,000 ଟଙ୍କା ଡିପୋଜିଟ୍ କରିପାରିଥାନ୍ତ? ଅଭାବ ଅସୁବିଧା ପଡ଼ିଲେ ମତେ କହିବ, ତମର ନଥାଉ।
ସୁଟକେସଟା ମୁଁ ଟିକନିକ କରି ଦେଖିବି, କିଛି ଲୁଚେଇ ଦବନି। ବୋଉ ମୁଁ ଯାଉଛି। ଶାଢୀଟା ରଖିଦିଅ।
ରଖିଦବ? ଶୁଣି ପାରିଲୁନି କି? କହିଲା ପରେ ସେ ଶାଢୀଟା ପିନ୍ଧି ବାହାଘର ଭୋଜିକି ଯିବ।
ଭୋଜିକୁ ଯିବେ ତ ନିଜ ଶାଢୀ ପିନ୍ଧିକି ଯାଆନ୍ତୁ। ବଡ ଘରର ବୋହୂ ଏ ଭିକାରୀର ଶାଢୀ ନେଇ ଏତେ ଟଣା ଉଟରା କାହିଁକି?
ଏଇ ମା।
ହେଲେ କେଡ଼େ ଅଭିଲା ଲୋକ ମ ତମେ, ଏ ବୁଢା ଦିନେ ଆହୁରି ମତେ କନ୍ୟା କରି ସଜିବାକୁ ମନ।
କନିଆ ପୁଣି ତମେ? ଧେତ୍, ଆରେ ତମେ ବୋଲି କିଏ କହିଲା? ୟାକୁ ମୁଁ ମୋ ସୁନା ନାକି ଝିଅ ପାଇଁ ଆଣିଛି।
କଣ?
ଗୋଟେ ପରଲୋକର କଥାରେ ପଡି ତମେ ମତେ ଏକଥା ପଚାରି ପାରିଲ?
ବିକ୍ରମ ପରଲୋକ ନୁହେଁ, ସେ ମୋ ସାଙ୍ଗ। କୁହ, ତା ସାଙ୍ଗରେ ତୁମ ସମ୍ପର୍କ କଣ?
ମୋର ତା ସହିତ କିଛି ସମ୍ପର୍କ ନାହିଁ। ସେ ମୋ ଭାଇର ବନ୍ଧୁ ଥିଲେ। ଆଉ ଯୋଉଦିନ ମୋ ଭାଇକୁ ଜେଲ ପଠେଇ ମୋ ଘର ଛାରଖାର କରିଦେଲେ, ସେ ମୋ ଶତ୍ରୁ।
ଶତ୍ରୁ?
7 ବର୍ଷ ତଳେ ଜଣେ ମତେ ମାରିବ ବୋଲି ଦଶ ମାଣିଆ ଚକରେ ପଶିଥିଲା। ତୁ ତାକୁ କଣ କରିଥିଲୁ ରେ ନଖିଆ?
ଗୋଟେ ଗୋଡ଼ କାଟି ଦେଇଥିଲି, ଏବେ ଛୋଟା ହେଇ ରାସ୍ତାରେ ବୁଲୁଛି।
ସେଇଆ କର ବାପ ନଖିଆ, ସେଇଆ କର। ସେ ଶକ୍ତିର ଗୋଟକୁ କାଟି ପକା।
ଏଇ ଘରେ ଗଧିଆ ହେଟା ବାଘ ଯୋଉଠି ଘୁରି ବୁଲୁଛନ୍ତି, ସେଠି ସୁଧାର ଗାଈକୁ ପଘାରେ ବାନ୍ଧି ରଖାଯାଇଛି। You shut up! Don't hold! I warn you, Kitty. Just don't overstep your limits. ଚାଲନ୍ତୁ ବାପା।
ଯାଆନ୍ତୁ ମ୍ୟାଡାମ, ଆପଣ ଭୁଲ ଠିକଣାରେ ଆସିଛନ୍ତି। ଏଠି ଆପଣଙ୍କର କେହି ପୁଅ ନାହିଁ।
ମୋ ପୁଅକୁ ମୋଠୁ ଛଡେଇ ନିଅନି, ମୋ ପୁଅକୁ ମତେ ଫେରେଇ ଦିଅ, ମୋ ସଂସାର ମତେ ଫେରେଇ ଦିଅ।
ନେଇ ଯାଇଥିଲେ ଫେରେଇ ଦେବାର ପ୍ରଶ୍ନ ଉଠେ। ତା
ଆଉ ଏକଥା ବି ଜାଣିଛନ୍ତି, ବେକର ତଳ ଭାଗକୁ ଛାତି କୁହାଯାଏ। ଓ, ଆପଣଙ୍କୁ ତ ଟିକେ କମ୍ ଶୁଭେ, ତେଣୁ ମୁଁ ଚିତ୍କାର କରିକି କହୁଛି, ବେକର ତଳ ଭାଗକୁ ଛାତି କୁହାଯାଏ, ଛାତି।
ଏଇଟା ତ ଗୋଟେ ନିମନ୍ତ୍ରଣ କାର୍ଡ, କାହା ବାହାଘର?
ହଁ, ବିଶ୍ୱନାଥ ମହାପାତ୍ରଙ୍କ ସୁପୁତ୍ର ରାଜୀବ ମହାପାତ୍ରଙ୍କର ଆଦିତ୍ୟ ରାୟଙ୍କ ସୁପୁତ୍ରୀ ନୀତା ସହିତ ଶୁଭ ପରିଣୟ। ସବାନ୍ଧବେ ସକୁଟୁମ୍ବେ ଯୋଗ ଦେବାକୁ ବିନୀତ ଅନୁରୋଧ ରହିଲା। ଇତି।
ଆରେ ଉଠ ମା, ଉଠ ଉଠ। ମିନୁ, ଆଜିକାଲି ଯୁଗରେ ମଣିଷ ଠାକୁରଙ୍କୁ ବି ମୁଣ୍ଡିଆ ମାରୁନି, ଆଉ ତୁ ମଣିଷକୁ ମୁଣ୍ଡିଆ ମାରୁଛୁ?
ମଣିଷର ଜୀବନ ମରଣ ସବୁ ଭଗବାନଙ୍କ ହାତରେ।
ନିତୁକୁ ଟିକେ ପୋହଳା ମାଛଟା କାଟି ଆସିନି ବୋଲି ସିନା ଏତେ କଥା।
ଆପଣଙ୍କ ଝିଅକୁ ମାଛ କାଟି ଆସେନି, ଏ କି କଥା?
ସେଦିନ ପରା ମଞ୍ଜା କାଟି ପାରିଲେନି ବୋଲି ଆପଣ ମତେ ଏତେ ବଡ କଥା କହିଥିଲା। ଏତେ ବଡ ଗଣ୍ଡି ରଖିଛୁ, ମଞ୍ଜା କାଟି ଆସେନି, ତୋ ମାଇଁ ତତେ କଣ ଶିଖେଇଛି? ଆପଣଙ୍କ ଝିଅ ତ କିଛି କମ ଗଣ୍ଡି ରଖିନି, ତାକୁ ମାଛ କଟା ଶିଖେଇ ନାହାନ୍ତି, ତାହେଲେ କଣ ଶିଖେଇଛନ୍ତି? ଖାଲି ବେଣୀ ହଲେଇବା?
ତମେ ଅନ୍ଧ, ତମର ବିବେକ ବୋଲି କିଛି ନାହିଁ। ନିଜର ସମ୍ମାନ ନିଜର ସମ୍ମାନ କହି ଡେଙ୍ଗୁରା ପିଟ, କିନ୍ତୁ ଅନ୍ୟକୁ ସମ୍ମାନ ଦେଇ ଜାଣ ନା, ଅନ୍ୟର ସେଣ୍ଟିମେଣ୍ଟକୁ ବୁଝିବାକୁ ଚେଷ୍ଟା କର ନା। ତମେ ସ୍ୱାର୍ଥପର। I hate you, hate you, I hate you.
ତା ଇଜ୍ଜତର ଦାମ ତମେ ମାନେ ଠିକ କରିଛ। କୁନିର ଯୋଉ କ୍ଷତି ହେଇଛି, ତମ 2 ଲକ୍ଷ ଟଙ୍କାରେ ତା ପୂରଣ ହେଇଯିବ।
ସ୍ୱାତି,
ଯୋଉମାନେ ଏମିତି ହିସାବ କରିପାରନ୍ତି, ସେମାନେ ନିଜର ଇଜ୍ଜତ ବଞ୍ଚେଇବା ପାଇଁ କାହାର ଜୀବନ ବି ନେଇପାରନ୍ତି। ଏମିତିକି ଦରକାର ପଡ଼ିଲେ ମୋ ଜୀବନ।
ତମ ପରି ଗୋଟେ ଜିଦଖୋର ଝିଅକୁ ମୁଁ ସେ କଥା ବୁଝେଇ ପାରିବିନି। ତମେ ଯଦି ପ୍ରକୃତରେ ଏଠି ସୁଖରେ ରହିବାକୁ ଚାହଁ, ତାହେଲେ ତମକୁ ଏଇଠି ଏଇ ଘରେ ମୋ ଭାଇ ଭାଉଜ ସହିତ ରହିବାକୁ ପଡିବ, ଆଉ ଏ ଘରର ସମସ୍ତ ନିୟମ କାନୁନ ମାନିବାକୁ ପଡିବ।
ଆଉ ଯଦି ମୁଁ ରାଜି ନ ହୁଏ?
ତାହେଲେ ତମେ ତମ ମମିଙ୍କ ପାଖକୁ ଫେରି ଯାଇପାର। ମତେ କୋଳେଇ କାଖି।
ତମେ ଯଦି କାହାରି ମନ ଜାଣି କଥା କହିବା ଶିଖିନ, ତାହେଲେ ତମ ମନ ଜାଣି କାମ କରିବା ପାଇଁ ତମେ ଅନ୍ୟକୁ ବାଧ୍ୟ କରୁଛ କାହିଁକି?
ନା ବାପା, ତାର କିଛି ଭୁଲ ନାହିଁ। ନୂଆ ବୋହୂଟା, ମୁଁ ତାକୁ ତା ଲୁଗା ସଫା କରିଦେବି ବୋଲି କହିଥିଲି।
ଚୁପ୍ କର। ମୁଁ ତତେ ଯଦି ଜାଣିନଥାନ୍ତି ତାହେଲେ ମୁଁ ତ ବିଶ୍ୱାସ ନା, ପ୍ରାୟଶ୍ଚିତ ନୁହେଁ, ବରଂ ଚେତାବନୀ ଦଉଛି।
ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛ?
କାହିଁକି ନା ତମେ ଆଜି ସବୁ ସୀମାରେଖା ଡେଇଁ ଯାଇଛ। ଯୋଉ ସ୍ତ୍ରୀ ନିଜ ସ୍ୱାମୀକୁ ଅବହେଳା କରି ରାତି ଅଧଯାଏଁ କ୍ଲବରେ କଟାଏ।
କଣ ହେଲା, କଣ ହେଲା, କଣ ହେଲା ସ୍ୱପ୍ନା ଦେଇ?
ଦେଇ କାଇଁ କହୁଛ? ତମେ ପରା ମୋ ଦେଢଶୁର।
ହଉ, ହେଲା ହେଲା, କଣ ହେଇଛି କୁହ।
ତମ ଭାଇ ମତେ ଗୋଟେ ଏତେ ବଡ ଛୁରା ଦେଖେଇଲା।
ମୁଁ ତ ଛୁରା
ତୋ ଦେଇଥିବା ଜିନିଷ ଦେଖି ତାଙ୍କୁ ଅପମାନ ଲାଗିଲା। କଥାରେ କଥାରେ ସେ ମୋ ଉପରେ ହାତ ଉଠେଇ ଦେଲେ। କହିଲେ ମୁଁ କୁଆଡେ ତାଙ୍କ ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ। ତୁ କହ ମା, ଏତେ
ତମେ ତମ ସାପକୁ ପୂଜା କରି ରୁହ, ମୁଁ ମୋ ପୁଅକୁ ଧରି ଏଠୁ ଚାଲିଲି।
ନା, ତମେ ସେମିତି କୁହନି, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ନା, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଯୋଉ ସାପ ମୋ ବାପାକୁ ମାରିଛି, କାଲି ହୁଏତ ସେ ମତେ ମାରିଦେଇପାରେ, ମୋ ପୁଅକୁ ମାରିଦେଇପାରେ।
ଷ୍ଟାଟସ୍ ଅଛି, କିଛି ପରିଚୟ ଅଛି। ଖାଲି ପରିବାରକୁ ନେଇ ସଂସାର ହୁଏନି। ତା ଛଡା ସ୍ୱାଧୀନତା ବୋଲି ମୋର କିଛି ଜିନିଷ ଅଛି।
ସ୍ୱାଧୀନତାର ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ ଗୀତା। ତମେ ଯାହା ସବୁ କରୁଛ ସେ ସବୁ ସମାଜ ଆଗରେ ଅସୁନ୍ଦର।
ମତେ ସନ୍ଦେହ କରୁଛ?
ନା।
ଆଜିଠୁ ତମର କେହି ସାଙ୍ଗ ଏଇ ଘରକୁ ଆସିବେନି।
ତାମାନେ ତମେ ମତେ ଏ ଘରର ଚାରିକାନ୍ଥ ଭିତରେ ବନ୍ଦୀ କରି ରଖିବାକୁ ଚାହୁଁଛ? ମୁଁ ତମକୁ ବାହାହେବି ବୋଲି ଜିଦି କରିଥିଲି, କିନ୍ତୁ ଏକଥା ଜାଣିନଥିଲି ଯେ ତମେ ମୋର ସ୍ୱାଧୀନତା ବି ଛଡେଇ ନବ, ମତେ ଏ ଘରେ ବନ୍ଦୀ କରି ରଖିବ। ଆଜି ତମେ ମୋ ସାଙ୍ଗ।
ଜିତୁ, ତୁ କହିଲୁ ଆଜି ଯାଇ କୋଉଠି ପୋଖରୀରେ ନିଆଁ ଲାଗିଲାଣି?
ପୋଖରୀ ପାଣି, ଏଇ ସମୁଦ୍ରର ଢେଉ, ପାଣିରେ ନିଆଁ ଲାଗିବ କେମିତି?
ଏଇ ଦେଖ ତମର
ଢେଉ, ପାଣିରେ ନିଆଁ ଲାଗିବ କେମିତି?
ଏଇ ଦେଖ, ତମର ଏଇ ଜମା ଖର୍ଚ୍ଚ ହିସାବ ଖାତା କହୁଛି। ଏଇ ଦେଖ, ଏଥିରେ ପରିଷ୍କାର ଲେଖା ହେଇଛି। ତମେ ତ ପଢି ପାରିବନି ନୀଲୁ, ତମେ ନିଜେ ଦେଖ। ଏଥିରେ ଲେଖା ହେଇଛି ଗଲା ବର୍ଷ। ନିଜର ସ୍ୱାର୍ଥ ପାଇଁ ଯେତେବେଳେ ଗୁରୁଜନମାନେ ଠିକ ଭୁଲର ପାର୍ଥକ୍ୟ ଭୁଲି ଯାଆନ୍ତି, ସେତେବେଳେ ସାନମାନଙ୍କର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ଠିକ ରାସ୍ତା ଦେଖେଇବା।
ଉର୍ମି,
ଚିତ୍କାର କରନ୍ତୁ ନାହିଁ। ଆରେ, ସ୍ୱାମୀ ତ ଦେବତା,